ପ୍ରଭାବରେ ଓଡ଼ିଶା ଉପକୂଳରେ ଆଜି ଏବଂ କାଲି ବର୍ଷା ହେବାର ସମ୍ଭାବନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତାପରେ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବର୍ଷା ହେବ। ତେବେ ବାଲେଶ୍ୱର ଏବଂ ଭଦ୍ରକରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପରିସ୍ଥିତିକୁ ଦେଖି ଏହି ସବୁ ଉପକୂଳ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ରାଜ୍ୟରେ ପାଣିପାଗ ବଦଳିଛି। ଝିପିଝିପି ବର୍ଷା ସାଙ୍ଗକୁ ପାଗ କୋହଲା ରହିଛି ଏବଂ ହାଲୁକା ପବନ ବି ବହୁଛି। କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ପାରାଦୀପରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ବର୍ତ୍ତମାନ ସମୟରେ ପାରାଦୀପରେ ବର୍ଷା ଆରମ୍ଭ ହୋଇସାରିଛି କି ଏବଂ କ'ଣ ପ୍ରଭାବ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ତୁହାକୁ ତୁହା ବର୍ଷା ଲାଗି ରହିଛି। ବଡ଼ି ଭୋରୁ ଝିପିଝିପି ବର୍ଷା ହେଉଛି, ପୁଣି ଆକାଶ ମେଘାଚ୍ଛନ୍ନ ରହୁଛି, ପୁଣି ଆକାଶ ଖାଲି ହେଉଛି। କିନ୍ତୁ ସବୁଠୁ ବଡ଼ ଖବର ହେଉଛି କି ପାରାଦୀପରେ ଯେଉଁ 14,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ସେ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଏବଂ ମୁଁ ପାରାଦୀପର ସମୁଦ୍ର ସି ବିଚ୍ କୂଳରେ ରହିଛି। ମୁଁ ସିଧାସଳଖ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି। ସମୁଦ୍ର ପୁରାପୁରି ଅଶାନ୍ତ ରହିଛି ଏବଂ ସମୁଦ୍ରର କରାଳ ମାଡ଼ରେ ପ୍ରଭାବରେ ସମୁଦ୍ର କୂଳରେ ଗୋଟେ ଘାଇ ହେଇଛି। ମୁଁ ସିଧା ସେଇ ଘାଇର ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ଘାଇ କିଛି ସମୟ ପୂର୍ବରୁ ହୋଇଛି ଏବଂ ପ୍ରଶାସନ ପକ୍ଷରୁ ଏକ ଟିମ୍ ଆସି ୟାକୁ ଦେଖିକି ଯାଇଛନ୍ତି ଯେ ତୁରନ୍ତ ଘାଇର ମରାମତି କରାଯିବା ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି। କାରଣ ଯଦି ସମୁଦ୍ର ପାଣି ଇଏ ଘାଇ ବାଟେ ପଶିଲା, ତାହେଲେ ବହୁତ ବଡ଼ ବିପଦ ସୃଷ୍ଟି କରିବ। ପାରାଦୀପର ଯେଉଁ ଷଣ୍ଢକୁଦ ଅଞ୍ଚଳର ଯେଉଁ କିଛି ଅନ୍ତେବାସୀମାନେ ରହିଛନ୍ତି, ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ ବଡ଼ ଧରଣର ବିପଦ ସୃଷ୍ଟି କରିବ। କାରଣ ସମୁଦ୍ର ପାଣି ସିଧାସଳଖ ସେ ବସ୍ତି ଭିତରେ ପଶିବାର ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଆପଣ ବି ଜାଣିଛନ୍ତି ସ୍ୱାସ୍ତିକା, ଯେହେତୁ ସାମୁଦ୍ରିକ ଝଡ଼ ଅମ୍ଫାନ ଏବେ ମହାବାତ୍ୟା ରୂପ ନେଇସାରିଛି, ଆସନ୍ତାକାଲି ସ୍ଥଳଭାଗକୁ ଛୁଇଁବ। ତେଣୁ ତା ପୂର୍ବରୁ ପ୍ରଶାସନିକ ତରଫରୁ ସବୁ ପ୍ରକାର ପ୍ରସ୍ତୁତ ଆରମ୍ଭ କରାଯାଇଛି। କିନ୍ତୁ ଏ ଯେଉଁ ଘାଇ ହେଇଛି, ସେ ଘାଇ ବିଷୟରେ ଆଲୋଚନା କରି ଆମ ସ୍ଥାନୀୟ କିଛି ଲୋକ ଅଛନ୍ତି, କ'ଣ କହିବେ? ଏ ଯେଉଁ ଘାଇ କେତେବେଳେ ସୃଷ୍ଟି ହେଲା ଆଉ ଘାଇ ପରେ ପ୍ରଭାବ କ'ଣ ପଡ଼ିବ?
ଆଜ୍ଞା, ଜୁଆର ଯେତେବେଳେ ଆରମ୍ଭ ହେଇଥିଲା, ପାଖାପାଖି ସକାଳ 7ଟା ବେଳକୁ ଏ ଘାଇ ଆରମ୍ଭ ହେଇଛି, ଘାଇ ସୃଷ୍ଟି ହେଇଯାଇଛି ଏଠି। ଆଉ ଜୁଆର ଏବେ କମିଛି, ପାଣି କମିଯାଇଛି, ଘାଇରେ ଏବେ ପାଣି ନାହିଁ। କିନ୍ତୁ ଆଉ ଘଣ୍ଟେ ଭିତରେ ଏ ଘାଇ ପୁଣି ଥରେ ଜୁଆର ହେଲେ ଘାଇରେ ପୁଣି ପାଣି ଆସିଯିବ।
ଯଦି ଘାଇରେ ପାଣି ପଶେ, ତାହେଲେ ଆପଣମାନେ କ'ଣ ପ୍ରଭାବିତ ହେବେ? କେଉଁ କେଉଁ ଅଞ୍ଚଳ ଲୋକମାନେ ବେଶୀ ପ୍ରଭାବିତ ହେବେ?
ଯଦି ଘାଇରେ ପାଣି ପଶେଇକି ଏଇ ବାଟ ଦେଇ ସମୁଦ୍ର ପାଣି ବସ୍ତି ଭିତରୁ ଯାଏ, ତାହେଲେ ଆମର ଏଠି ଷଣ୍ଢକୁଦ ଏବଂ ନୂଆ ବଜାର ଯେଉଁ ବସ୍ତି ଗୁଡ଼ିକ ଅଛି, ସେଠାରେ ପାଣି ପଶିବାର ଯଥେଷ୍ଟ ସମ୍ଭାବନା ଅଛି।
ଯଥେଷ୍ଟ ସମ୍ଭାବନା। ତେଣୁ ଆପଣ ଦେଖୁଥିଲେ ସ୍ୱାସ୍ତିକା, ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ସମୁଦ୍ର ଚିତ୍ର ଆପଣ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସ୍ୱାସ୍ତିକା, ସମୁଦ୍ର ପୁରା ଅଶାନ୍ତ ରହିଛି। ବଡ଼ି ଭୋରୁ ଝିପିଝିପି ବର୍ଷା ଲାଗି ରହିଥିଲା ଏବଂ ଏବେ ଆକାଶ ଟିକେ ମେଘାଚ୍ଛନ୍ନ ଅଛି, କିନ୍ତୁ ବର୍ଷା ନାହିଁ। କିନ୍ତୁ ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ରର ମାଡ଼ରେ ଏକ ଘାଇ ସୃଷ୍ଟି ହୋଇଛି। ଷଣ୍ଢକୁଦ ଅଞ୍ଚଳ ପାଖରେ, ବସ୍ତି ପାଖରେ ଗୋଟେ ଘାଇ ସୃଷ୍ଟି ହୋଇଛି ଏବଂ ଏ ଘାଇକୁ ତୁରନ୍ତ ମରାମତି ନ କରାଗଲେ ସମୁଦ୍ର ପାଣି ଯେତେବେଳେ ଜୁଆର ବଢ଼ିବ, କାରଣ ଯେହେତୁ ଆସନ୍ତାକାଲି ସନ୍ଧ୍ୟା ଭାଗୁ ସ୍ଥଳ ସନ୍ଧ୍ୟା ସମୟରେ ସ୍ଥଳଭାଗକୁ ଛୁଇଁବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ସେତେବେଳେ ନିହାତି ଭାବେ ଜୁଆର ବଢ଼ିବ। କାରଣ 1999 ମସିହା ମହାବାତ୍ୟା କଥା ଯଦି ଆପଣ କହିବେ, ତାହେଲେ ସେତେବେଳେ ବି ସମାନ ସ୍ଥିତି ଥିଲା। ପାରାଦୀପରେ ସମୁଦ୍ର ପାଣି ଜୁଆର ମାଡ଼ି ଆସିଥିଲା। ତେଣୁ ସମସ୍ତଙ୍କ ସନ୍ଦେହ ରହିଛି ଇଏ ଘାଇ ଉପରେ। ଯଦି ଘାଇକି ତୁରନ୍ତ ମରାମତି କରା ନଯାଏ, ତାହେଲେ ପାଣି ପଶିବାର ସମ୍ଭାବନା ଅଛି। ଏବଂ ଆଉ ଗୋଟେ ପଟେ ଚିତ୍ର ରହିଛି ପ୍ରଶାସନର, 14,000 ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ବିଭିନ୍ନ ସେଫ୍ ଜାଗାକୁ, ଯେଉଁ ଜାଗା ସ୍କୁଲ ହେଲା ଏବଂ ବାତ୍ୟା ଆଶ୍ରୟସ୍ଥଳୀ ହେଲା, ସେଟାକୁ ସ୍ଥାନାନ୍ତରିତ କରାଯାଉଛି, ଯାହାଫଳରେ ସେଠାରେ ସେମାନେ ସୁରକ୍ଷିତ ରହିବେ। ଏବଂ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଆସିସାରିଛନ୍ତି ପାରାଦୀପକୁ। ପାଖାପାଖି 40 ଜଣ ଏନ୍ଡିଆର୍ଏଫ୍ ଟିମ୍ର ସଦସ୍ୟମାନେ ଅଛନ୍ତି। ସେମାନେ ଲୋକମାନଙ୍କ ସହିତ ମିଶିକି ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି କି ସେମାନେ କଚ୍ଚା ଘରୁ ଛାଡ଼ିଦେବେ। କାରଣ ମୁଁ ସୂଚନା ଦେଉଛି ସ୍ୱାସ୍ତିକା, ପାରାଦୀପର ଯେଉଁ ବିଚ୍ର କୂଳେ କୂଳେ ବହୁତ ମତ୍ସ୍ୟଜୀବୀମାନେ ରହିଛନ୍ତି, ଯେଉଁମାନଙ୍କର ଆଜି ବି ମାଟି ଘର ରହିଛି ଏବଂ ସେମାନେ ମାଟି ଘରେ ବସବାସ କରୁଛନ୍ତି, ଦୀର୍ଘ ଦିନ ଧରି ବସବାସ କରୁଛନ୍ତି।
ନିହାତି ଭାବରେ ସତ୍ୟଜିତ, କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଲୋକଙ୍କୁ ସଚେତନ କରାଯାଉଛି।
ତେଣୁ ସେମାନଙ୍କୁ ସ୍ଥାନାନ୍ତରିତ କରିବା ବଡ଼ ଚ୍ୟାଲେଞ୍ଜ ଅଛି।